ଠାକୁରଙ୍କ ଅଣସର ନୀତି ଚାଲିଛି। ଧୀରେ ଧୀରେ ଠାକୁରମାନେ ସୁସ୍ଥ ହେବାରେ ଲାଗିଛନ୍ତି। ସେପଟେ ଘୋଷଯାତ୍ରା ପାଇଁ ରଥ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ପୋଟଳ ପାରାଭାଡ଼ି ରଥର ଶୀର୍ଷରେ ଲାଗିବା ପରେ ଖପୁରୀ ସଂଯୋଗ କରାଯାଇଛି। ରଥରେ ପଟା ବାଡ଼ିଆ ହେଉଥିବା ବେଳେ କଳସ ଓ ଦୁଆର ବେଢ଼ା କାମ ଶେଷ ହୋଇଛି। ତିନି ରଥର ସିଂହାସନ କାମ ମଧ୍ୟ ଶେଷ ହୋଇସାରିଛି। ରଥର ସୌନ୍ଦର୍ଯ୍ୟକରଣ କାମରେ ଲାଗିଛନ୍ତି ଚିତ୍ରକର ସେବାୟତ। ରଥର ବିଭିନ୍ନ ଅଂଶକୁ ରଙ୍ଗେଇବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି।
ଆମେ ବର୍ତ୍ତମାନ ଏ ରଥ ରଙ୍ଗ କାମରେ ଲାଗିଛୁ। ଏଠି ବର୍ତ୍ତମାନ ରଥର କଳସ, ଜଗନ୍ନାଥଙ୍କ ରଥର କଳସ ଏଠି ରଖାହେଇଛି। ଇଏ ମଧ୍ୟ ଓଲଟ ଶୁଆ ମଧ୍ୟ ଅଛନ୍ତି। ସେପଟେ ନାଟଗଡ଼ କାମ ଚାଲିଛି, ପାର୍ଶ୍ୱ ଦେବତା କାମ ଚାଲିଛି, ସଖୀମାନଙ୍କର କାମ ମଧ୍ୟ ଚାଲିଛି। କନ୍ୟାପଟା ଲେଖା ହେବ। ରଥରେ ମଧ୍ୟ ପରିଦଣ୍ଡା ଆଉ କଣଗୁଜ ଏଗୁଡ଼ା ସବୁ ଚିତ୍ରଣ ଚାଲିଛି।
ତିନି ରଥରେ ଲାଗିବାକୁ ଥିବା ନାଲି, ହଳଦିଆ, ସବୁଜ ଓ କଳା ରଙ୍ଗର କପଡ଼ାକୁ ମାପ ହିସାବରେ କାଟି ଯୋଡ଼େଇ କାମରେ ଲାଗିଛନ୍ତି ଦର୍ଜି ସେବାୟତ। କୋଭିଡ କଟକଣାରେ ଚାଲିଛି ରଥ ପ୍ରସ୍ତୁତି।
ବତା, ଦୁଆରଗଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥୀ ପୋଷାକ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ ଆଉ ପୋଟଳ, ରଥ ଘେର, ଏମିତି ସବୁ ଅନେକ କାର୍ଯ୍ୟ ଅଛି ମହାପ୍ରଭୁଙ୍କ। ଯେହେତୁ ଆମର ଇଏ ହେଲାବେଳେ, ତାପରେ ଗୁଣ୍ଡିଚା ସମୟରେ ମହାପ୍ରଭୁ ଯେତେବେଳେ ଆସିଲା ବେଳେ, ତାପରେ ରହୁଛି ଆମର ଚକା ଅପସର କାର୍ଯ୍ୟ। ତାପରେ ମହାପ୍ରଭୁ ପହଣ୍ଡି ହେବେ ଯେତେବେଳେ ତାଙ୍କର ବିଜେ ତୋଳି, ସିପେର ତୋଳି, ମହାପ୍ରଭୁ ରୁନ୍ଧା ହେଲା ପାଇଁ ତାଙ୍କର ଯେଉଁ ପହଣ୍ଡି ସମୟରେ ସବୁ ଗଡ଼ା ସବୁ କାର୍ଯ୍ୟ ସବୁ ହଉ, ଦୁନିଆ କାର୍ଯ୍ୟ ମହାପ୍ରଭୁଙ୍କର ଥାଏ।
ସେପଟେ ବିନା ଭକ୍ତରେ ରଥଯାତ୍ରା ହେବାକୁ ନେଇ ସହରରେ ଲାଗୁ ହେବ 144 ଧାରା। ଏହାସହ ପୁରୀକୁ ବସ୍ ଓ ଟ୍ରେନ୍ ଚଳାଚଳ ଉପରେ ମଧ୍ୟ କଟକଣା ଲାଗିଛି। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।